World Human Rights Protection Organisation ପକ୍ଷରୁ ସମ୍ମାନ ଓ ଡକ୍ଟରେଟ୍ ପ୍ରଦାନ ସମାରୋହ ଆୟୋଜିତ। ପୁରସ୍କୃତ ହେଲେ ଫୁଲନଖରା ସ୍ଥିତ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର 2ର ନର୍ସିଂ ସୁପରିଟେଣ୍ଡେଣ୍ଟ କମଳିନୀ ମଲ୍ଲିକ। Florence Nightingale's Excellence ଆୱାର୍ଡରେ ସମ୍ମାନିତ ହୋଇଛନ୍ତି କମଳିନୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜର ସେବା ମନୋବୃତ୍ତି ପ୍ରଭାବ ସହ ସେ ସଦାସର୍ବଦା କାର୍ଯ୍ୟ କରି ଆସୁଥିବା ବେଳେ ଆଜି ତାଙ୍କୁ ଏ ପୁରସ୍କାର ପ୍ରଦାନ କରାଯାଇଛି। ଖାସ୍ କରି କୋଭିଡ ସମୟରେ ତାଙ୍କର ବଳିଷ୍ଠ ଅବଦାନ ପାଇଁ ସେ ବେଶ୍ ପ୍ରଶଂସିତ ହୋଇଥିଲେ। ଭୁବନେଶ୍ୱରରେ ଗୀତଗୋବିନ୍ଦ ସଦନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ପଞ୍ଜାବ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସହ ବିଭିନ୍ନ ରାଜ୍ୟରୁ ଆସିଥିବା ଅତିଥି, ଶିକ୍ଷାବିତ୍, ସମାଜସେବୀ ଓ ବିଭିନ୍ନ କ୍ଷେତ୍ରର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମାଜସେବା, ଶିକ୍ଷା, କୃଷି ଓ ବିଭିନ୍ନ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଡକ୍ଟରେଟ୍ ସମ୍ମାନ ଓ ଅନ୍ୟାନ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା।
ସମ୍ ହସ୍ପିଟାଲ ପାଇଁ ମୁଁ ଆଗକୁ ଆଜି ଯାଇପାରିଛି। ଆମର ପ୍ରେସିଡେଣ୍ଟ ସାର୍ଙ୍କୁ ମୋର ବହୁତ ଧନ୍ୟବାଦ, ଯେଉଁଟାକି ସିଏ ମୋତେ ହିଁ we ଦେଖେଇଛନ୍ତି କେମିତି ମୁଁ ଆଗକୁ ଯିବି। ତାପରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଟା ହ୍ୟୁମାନ୍ ରାଇଟ୍ସର, ସିଏ at least minimum 3 to 4 times ମୋତେ ଆପ୍ରିସିଏସନ୍ ଦେଇସାରିଲେଣି। କୋଭିଡ଼ ଠାରୁ ଆରମ୍ଭ କରି କୋଭିଡ଼ର 2 ଇୟର୍ ସର୍ଭିସରେ ସେମାନେ ମୋତେ ଫାଇଣ୍ଡ ଆଉଟ୍ କରିଥିଲେ, ସେବେଠୁ ସେ ମୋତେ ଆପ୍ରିସିଏସନ୍ ଦେଇ ଆସୁଛନ୍ତି। ତାଙ୍କୁ ମୋର ବହୁତ ଧନ୍ୟବାଦ।
କ୍ଲାଇମେଟ୍ ଚେଞ୍ଜ କେମିତି ଗୋଟେ ମଣିଷର ହ୍ୟୁମାନ୍ ରାଇଟ୍ସକୁ ଭାୟୋଲେସନ୍ କରୁଛି, କେମିତି ଲୋକମାନଙ୍କର ଲାଇଫଷ୍ଟାଇଲ୍, ଲୋକମାନଙ୍କର ଲିଭିଂ ବିଙ୍ଗସ୍ ଉପରେ ଆଫେକ୍ଟ କରୁଛି, ତା ଉପରେ ଏଇଟା ଗୋଟେ ଡିସ୍କସନ୍ ଅଛି। Plus this is award ceremony. ଆମକୁ ଆମେରିକାନ୍ ଗ୍ଲୋବାଲ୍ ୟୁନିଭର୍ସିଟି ତରଫରୁ ଲୋକମାନଙ୍କୁ ଅନରି ଡକ୍ଟରେଟ୍ ଦିଆଯାଉଛି। ଯେଉଁମାନେ ସବୁ ଅନରିଜ୍ରେ ଇଲିଜିବଲ୍ ହେଉଛନ୍ତି, ସେ ସମସ୍ତଙ୍କୁ ଦିଆଯାଉଛି। ପ୍ଲସ୍ ଆମର ଓନ୍ ଡିପାର୍ଟମେଣ୍ଟ ତରଫରୁ ସିଲେକ୍ଟେଡ୍ ବଡ଼ିଜ୍ମାନଙ୍କୁ ଆମେ କିଛିଟା ଆୱାର୍ଡ଼ରେ ଫେଲିସିଟେଟ୍ କରୁଛୁ।